ଭିଉଅର, ଆମେ ଆଜି ଆସି ପହଞ୍ଚି ଯାଇଛୁ ଏକ ଶୈବପୀଠରେ, ଯେଉଁଟାକି ଅଷ୍ଟଶମ୍ଭୁ ମନ୍ଦିର। ତାହା ଚାନ୍ଦପୁର ଗ୍ରାମରେ ରହିଛି। ଏଇଟି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ। ଆସନ୍ତୁ ଦେଖିବା ସେ ମନ୍ଦିର। ଏ ହେଉଛନ୍ତି ସେ ଅଷ୍ଟଶମ୍ଭୁ। ଏଇ ଅଷ୍ଟଶମ୍ଭୁ ମନ୍ଦିରରେ ଯିଏ ପୂଜକ, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଏ ମନ୍ଦିରର ନୀତିକାନ୍ତି କ'ଣ ରହିଛି, ଅଷ୍ଟଶମ୍ଭୁ କାହିଁକି ତାଙ୍କ ନାଁ ହେଇଛି, ଏ କେବେଠାରୁ ମନ୍ଦିର ହେଲାଣି, ସେ ବିଷୟରେ ସେ ପୂଜକ ଜଣକ ଆମକୁ କହିବେ। କୁହନ୍ତୁ ଏଠି ଟିକେ ହଁ, କୁହନ୍ତୁ।
ଅଷ୍ଟଶମ୍ଭୁ ମହାଦେବଙ୍କର ସ୍ଥାପନା ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସ ଆସିଥିଲେ, ପଞ୍ଚୁପାଣ୍ଡବ ପଞ୍ଚୁପାଣ୍ଡବ ଅଜ୍ଞାତ ବନବାସ ଆସିଥିଲେ, ସେତେବେଳେ ଏଠି ଅର୍ଜୁନ ଘାଟରେ ପାରି ହେଇ ଦେବୀ ନଦୀରେ ଏଠି ଆସି ଗୋଟେ କୁରାଳ ଶାଳେ ରହିଥିଲେ।
ଟିକେ ପଛ ଉଠି ଆଣନ୍ତୁ।
ରହି ଏଠି 8ଟି ଶିବଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ। ଇଏ ଠାକୁର କ୍ରମେ କ୍ରମେ ଦ୍ୱାପର ଯୁଗର କୀର୍ତ୍ତି।
କୁହନ୍ତୁ।
ସେ କଦମ୍ବ ମୂଳେ ଏଠି ଥିଲେ। ତାପରେ ମହାପୁରୁଷ ଅଚ୍ୟୁତାନନ୍ଦ, ଯଶବନ୍ତ, ବଳରାମ, ଜଗନ୍ନାଥ ଦାସ ଯେତେବେଳେ ଧ୍ୟାନ କତିକୁ ଆସିଲେ ଧ୍ୟାନ କରିବାକୁ, ଯୋଗ ବଳରେ ମହାପୁରୁଷ ଅଚ୍ୟୁତାନନ୍ଦ ଜାଣିପାରିଲେ ଯେ ଏଠି ଅଷ୍ଟଶମ୍ଭୁକୁ ପାଣ୍ଡବମାନେ ପୂଜା କରିଛନ୍ତି। ସେ ତାଙ୍କୁ ଉଦ୍ଧାର କରି ଏଠି ପୂଜା କରିଥିଲେ। ଦୈନିକ ପୂଜା କରିକି ଗଲେ। ଏମିତି କିଛି ଦିନ ଗତ ହୋଇଗଲା ଯେ ପାଣ୍ଡବମାନେ ଏକ ମାଳିକାରେ ଶିବକଳ୍ପରେ ମଧ୍ୟ ପଞ୍ଚମ ଖଣ୍ଡରେ ମହାପୁରୁଷ ଅଚ୍ୟୁତାନନ୍ଦ ଅଷ୍ଟଶମ୍ଭୁଙ୍କ ଉପରେ ଲେଖିଛନ୍ତି। ସେ କେମିତି ଆବିର୍ଭାବ ହେଲେ, କେମିତି କ'ଣ ତାଙ୍କର ସବୁ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ବି ଲେଖିଛନ୍ତି। ତାପରେ ଦୈନିକ ଏଠି ଗୋଟେ ଗାଈଟିଏ ଚରିବାକୁ ଆସେ, ଜଙ୍ଗଲ ଥିଲା। ସେ ଦୈନିକ ଆସି ଚରିକି ଦୈନିକ ସେ ଶିବଲିଙ୍ଗ ପାଖରେ ସେଠି କଦମ୍ବ ମୂଳେ କ୍ଷୀର ଦେଇକି ଯାଏ। ଦିନେ ସେ ଗାଈ ଗଉଡ଼ ଏମିତି 4-5 ଦିନ ତାକୁ ଦେଖିଲା ଯେ ରାତିରେ କ୍ଷୀର ଦେଉନି, ତାକୁ ବାନ୍ଧିକି ରଖିଲା। ରଖିଲା ପରେ ସେ ଜାଣିଲା ଯେ ତାକୁ ସ୍ୱପ୍ନ ହେଲା, କହିଲା ମୋତେ ଆଜି 5 ଦିନ ହେଲା ତୁ ଉପାସ ରଖିଛୁ, ଆଉ ମୁଁ ଆଜି ତୋ ଗାଈ ମୋତେ କ୍ଷୀର ଦେଇକି ଯାଏ, ଆଉ ତୁ ମୋତେ ଏଠି ଉଦ୍ଧାର କର। ତା ନାଁ ପିଣ୍ଡିକି ବେହେରା। ସେ ଆସି ଗାଈ ଟିକେ ଏଠି ତାକୁ ତାଡ଼ିକି ଦେଖିଲା, ଖାଲି ଭୁସ୍ ଭୁସ୍ ପାଣି ବାହାରିଲା। ପାତାଳ ଭେଦି ଶକ୍ତି ଇଏ। ଏଠି 8ଟି ଶିବଲିଙ୍ଗ ତା ଚାରିକରରେ ଅଛନ୍ତି। ସବୁ ସ୍ଥାପନ କରି ସମ୍ପତ୍ତି ବାଡ଼ି ସେ ପିଣ୍ଡିକି ବେହେରା ଏଠି ଦାନ କରିଥିଲା ବି ତାର ଆମର ପୂଜକମାନଙ୍କର ରେକର୍ଡ଼ ପତ୍ରରେ ଅଛି ପିଣ୍ଡିକି ବେହେରାର ଏ ଦାନ। କ୍ରମେ କ୍ରମେ ଠାକୁରଙ୍କ ମହିମା ପ୍ରଚାର ହେଲା। ପ୍ରଚାର ପରେ ଏଠି କୌଣସି ସ୍ୱାମୀ ସ୍ତ୍ରୀଙ୍କର ସନ୍ତାନ ନ ହେଉଥିଲେ ଏ ଜାଗା ଉପରେ ଗାଧେଇଲେ ପାଦୁକରେ ସନ୍ତାନ ପ୍ରାପ୍ତି ହୁଅନ୍ତି। ମା ଛିନ୍ନମସ୍ତା ଦେବୀ ବି ଅଛନ୍ତି ଏଠି। ରାହୁ ମହାଦଶା ପଡ଼ିଲେ, କେଉଁ ଝିଅମାନଙ୍କର ବିବାହଘର ନ ହୋଇପାରୁଥିଲେ, କୌଣସି ଗ୍ରହ ରିଷ୍ଟ ପଡ଼ିଲେ ଛିନ୍ନମସ୍ତାଙ୍କୁ ଆସି ପୂଜା କରନ୍ତି। ତାପରେ ପାର୍ଶ୍ୱ ଦେବତା ହନୁମାନ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ଆଉ ସବୁ ପାର୍ଶ୍ୱ ଦେବତା। ଏଠି ଯାତ୍ରା ହେଉଛି, ବୈଶାଖ ମାସରେ ଯଜ୍ଞ କରାହୁଏ, ଚନ୍ଦନ ଯାତ୍ରା। ତାପରେ ଶିବରାତ୍ରିରେ ମହା ଭାବରେ ସମାରୋହରେ ଏଠି ଶିବରାତ୍ରି ପାଳନ ହୁଏ। ଆଉ କାର୍ତ୍ତିକ ମାସରେ ଏଠି ମଧ୍ୟ ବହୁତ ଚରଣ ଉତ୍ତରା, କାର୍ତ୍ତିକ ମାସରେ ବହୁତ ସମାଗମ। ପ୍ରତ୍ୟେକ ସଂକ୍ରାନ୍ତିରେ ମଧ୍ୟ ହଜାର ହଜାର ଲୋକ ରୁହନ୍ତି। ଇଏ ପାଦୁକ କୌଣସି ଫସଲ କିଆରିରେ ପକାଇଲେ ଫସଲ କିଆରିରେ ପୋକଜୋକ ହୁଅନ୍ତି ନାହିଁ। ଗୋରୁ ଗାଈଙ୍କ ଉପରେ ଛିଞ୍ଚିଲେ ଗୋରୁ ଗାଈ ଭଲ ରୁହନ୍ତି। କୌଣସି ଗ୍ରହରିଷ୍ଟ ପଡ଼ିଥିଲେ ପାଦୁକରେ ବଡ଼ ବଡ଼ ସାଧକ ପଣ୍ଡିତମାନେ ଟିକେ ପଠାନ୍ତି, ଯାଅ ଅଷ୍ଟଶମ୍ଭୁ ପାଦୁକରେ ଗାଧୋଇକି ଆସିବ। କୌଣସି ତନ୍ତ୍ରଫନ୍ତ୍ର ହେଇଥିଲେ ବାସ୍ତୁ ଦୋଷ ପାଇଁ ସବୁ ପ୍ରକାର ପାଦୁକ ବହୁ ଶକ୍ତି। ଏଠି ଯେହେତୁ ଶିବ ଅଷ୍ଟାଙ୍ଗ ଯୋଗ ସାଧନ କରିଥିଲେ, ଏ ପାତାଳ ଭେଦୀ ଶକ୍ତି। ଏଠି ଏ ପାଦୁକକୁ ଯିଏ ଯେକୌଣସି କାର୍ଯ୍ୟରେ ଲଗେଇଲେ ସବୁ ଭଗବାନଙ୍କର କୃପାରୁ ସବୁ ଜୟଯୁକ୍ତ।
ଆଚ୍ଛା, ଆମେ ଶୁଣିଛୁ ଯେ ଯେଉଁ ଘଡ଼ି ମୂଳରେ ସେଠି ଅଷ୍ଟଶମ୍ଭୁ ସେଠି ରହିଛନ୍ତି, ତାହେଲେ ମୂଳ ଏଠି ନା ସେ ଜାଗାରେ?
ନା, ଏଇଟା ହେଉଛି ମୂଳ, ଏଇଟା ଦ୍ୱାପର ଯୁଗର କୀର୍ତ୍ତି। ଆଉ ସବୁ ସ୍ଥାପନା। ଇଏ ହେଉଛନ୍ତି ପାତାଳରୁ ଏଠି ବାହାରିଛନ୍ତି ଶିବ ଇଏ, ଆଉ ସବୁ ସ୍ଥାପନା। ଇଏ ହେଉଛନ୍ତି ନିଜେ ସ୍ୱୟଂ ଏଠି ପାଣ୍ଡବମାନେ ପୂଜା କରିଥିଲେ ବୋଲି ତାର ମଧ୍ୟ ମୂର୍ତ୍ତି ଅଙ୍କା ହେଇଛି ଏଠି ପାଣ୍ଡବମାନଙ୍କର, ବୁଝିଲେ?
ହଁ।
ଏ ଫଟୋ ଗୁଡ଼ା ବି ନେଇଯିବି ଏଠି। ମତସଙ୍ଘାତ କଳୟତୁ କଳୁଷଂ ମାତୃପଖौ ସ୍ଥିତମାଂ ବେଣୁମୁଦ୍ରା ମଧ୍ୟ मध्ये यतयति नितरां जाठरो जातवेदा जद जद वै तत्र दुःख व्यतयति नितरां शक्यते केन भवतु।
କ୍ଷନ୍ତବ୍ୟମେ ଅପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୁ ପ୍ରଭୁ ମୃତ୍ୟୁଞ୍ଜୟ। ଇଏ ହେଉଛନ୍ତି ପାତାଳ ଭେଦୀ ଶକ୍ତି। ସବୁବେଳେ ପାତାଳରୁ ପାଣି ବାହାରେ। ଏ ଶିବଙ୍କର ବହୁତ ମହିମା। ଏଠି ରୁଦ୍ରାଭିଷେକ କରାଯାଏ। ବହୁ ଲୋକ, ହଜାର ହଜାର ଲୋକଙ୍କର ଅସାଧ୍ୟ ସାଧ୍ୟ ଏ ଠାକୁରଙ୍କର ମହିମା। ଏଠି ଗୁଆଟିଏ ବସିଗଲେ ସବୁ ମାନସ୍କାମନା ପୂର୍ଣ୍ଣ ହୁଏ।
ଏ ସଂକ୍ରାନ୍ତି କି ସେ ପାଣି ବାହାରେ ନା ସବୁବେଳେ?
ନାଇଁ ନା, ସବୁବେଳେ ତ ମନକୁ ଏ ପାଣିଟା ଏଯାଏ ଚାଲି ଆସିବ ପୁରା। ଯେତେବେଳେ ମନକୁ ଜଳ ସେଇ ହେଇ ଅଛନ୍ତି ଶିବ। ମନକୁ ହେଲେ ପୁରା ଦ୍ୱାର ବନ୍ଧ କୋଉଠି ପାଣି ଲାଗିଯିବ।
ଏଇ ପାତାଳ ଫୁଟି ଆଉ।
ହଁ, ମାଙ୍କର ଅଛନ୍ତି ଛିନ୍ନମସ୍ତା ଦେବୀ, ଅମ୍ବିକା ଠାକୁରାଣୀ। ଏଠି ପାଣ୍ଡବମାନେ ମଧ୍ୟ ପୂଜା କରିଥିଲେ। ବହୁତ ପ୍ରସିଦ୍ଧ, ବହୁତ ପୁରୁଣା ଦେବୀ ଏ ମନ୍ଦିର। ଏ 16 ଦିନ, ଦଶହରା ଦିନ ଠାରୁ
ଷୋଳ ପୂଜା ଯୋଉ ଚାଲେ ସେଠି।
ହଁ, ମୂଳା ଅଷ୍ଟମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଏଠି ଷୋଳ ପୂଜା କରାଯାଏ, ବୁଝିପାରିଲେ? ଆମର ଏଠି ସବୁ ଖଞ୍ଜା ଯାଇଛି ଠାକୁରଙ୍କର। ପ୍ରତ୍ୟେକ ଘରେ ଘରେ ଆସି ଷୋଳ ଘରୁ ଷୋଳ ବ୍ରାହ୍ମଣ ଏଠି
ଯେମିତି ପ୍ରକାର ନୀତିକାନ୍ତି ଦେବୀଙ୍କର ରହିଛି, ସେଇ ଟାଇପର
ହୁଏ, କରାହୁଏ। ଚଣ୍ଡୀପାଠ ହୁଏ, ସବୁ କରାହୁଏ। ଆଉ ଇଏ ପଞ୍ଚମୁଖୀ ହନୁମାନ।
ତାଙ୍କର ବି ପୂଜା ବିଧି ରହିଥିବ ସବୁ।
ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିରେ ଏଠି ହନୁମାନ ଚାଳିଶା ହୁଏ, ପାଠ ହୁଏ, ଜୟନ୍ତୀ ପାଳନ କରାଯାଏ ହନୁମାନଙ୍କର।
ମହାବିଷୁବ ସଂକ୍ରାନ୍ତି। ତାଙ୍କର ସବୁ କାର୍ଯ୍ୟକ୍ରମ, ଜୟନ୍ତୀ ପାଳନ କରାଯାଏ। ହଁ, ନବଗ୍ରହ ହିଁ ଅଛନ୍ତି।
ହଁ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ।
ଦେଖନ୍ତୁ ନବଗ୍ରହ। 9 ଜଣ ଗ୍ରହ ଅଛନ୍ତି ଏଠି ଆଉ। ବହୁତ ବଢ଼ିଆ ଜାଗା, ସମସ୍ତେ ଏଇଠି ଅଛନ୍ତି ଆଉ।
ଜଗନ୍ନାଥ।